ପୌର ପରିଷଦ ତରଫରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁର ସଂଗ୍ରହ କରାଯାଇ ସେଥିରୁ ମୋ ଖତ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ସମ୍ପୂର୍ଣ୍ଣ ଜୈବିକ ଜିଆ ଖତ ବୋଲି ଏହାକୁ ବ୍ୟବହାର କରାଯାଇପାରିବ। ପ୍ରତି ଘରକୁ ଘର ଯାଇ ପୌର ପରିଷଦ ତରଫରୁ ଘରେ ବିଭିନ୍ନ ପ୍ରକାର ପନିପରିବାର ବର୍ଜ୍ୟବସ୍ତୁ ଓ ଅନ୍ୟାନ୍ୟ ବ୍ୟବହାର ଅନୁପଯୁକ୍ତ ବସ୍ତୁକୁ ସଂଗ୍ରହ କରାଯାଇ ଏମ୍ସିସିରେ ଖତ ପ୍ରସ୍ତୁତ କରାଯାଉଛି, ଯଦ୍ୱାରା ପରିବେଶ ମଧ୍ୟ ସୁସ୍ଥ ରହିବ। କାରଣ ପରିବା ଚୋପା ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଏଣେ ତେଣେ ପକାଇଲେ ମଇଳା ଓ ଦୁର୍ଗନ୍ଧ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା କମ୍ପୋଷ୍ଟ କରାଯାଇ ଖତ ପ୍ରସ୍ତୁତ କରାଯାଇପାରୁଛି।
ମୋ ନାଁ ମେନକା ବାଗ, ତ୍ରିଶକ୍ତି ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ବରଗଡ଼ ବିଶିପଡ଼ା ୱାର୍ଡ଼ ନମ୍ବର 7।
ଆମେ ଦେଖିଲୁ ଯେ ବର୍ତ୍ତମାନ ମୋ ଖତ ଏଇଟା କେମିତି ପ୍ରସ୍ତୁତ କରାହେଉଛି ଆଉ ଲୋକଙ୍କୁ କେନ୍ତା ୟୁଜ୍ କରାହେବା ବୋଲେ ଆପଣ ଡିଟେଲ୍ କୁହନ୍ତୁ।
ଏଇ ଖତଟା ହେଉଛି କାଣା କି ଆମେ ଯେତେବେଳେ ଲୋକମାନେ ପଚି ମାନେ ଆମର ଯେ ବର୍ଜ୍ୟବସ୍ତୁ ସରି ଆମର ଯେନ୍ ପନିପରିବା ଯେନ୍ କାଟିକରି ଫିକି ନେଉଥିଲେ, ସବୁ ଜିନିଷ ମାନେ ଫିକି ଦେଉଥିଲେ, ତ କାଣା ହେଉଛି କି ସବୁକେ ଆମେ ବରଗଡ଼ ପୌର ପରିଷଦ ସେଟାକେ କଲେକ୍ସନ୍ କରୁଛେ ଘର ଡୋର୍ ଟୁ ଡୋର୍ ଯାଇକରି। ତ ସେଟା ଆନିକରି ଏଟାକେ ମାନେ ଖତ ହିସାବରେ ତିଆରି କରୁଛେ। ତ ଆମେ ସେଟା ଆନିକରି ଇନୁ ବିକ୍ରୟ କରୁଛୁ, ଯେନ୍ଟାକି ଲୋକେ ମାନେ ଏବେ ଯେନ୍ ଫୁଲ ଗଛ ମାନେ ଜଗଉଛନ୍ ଆଉ କାଣା କାଣା ଜଗଉଛନ୍, ସେ ସବୁକେ ଏଇଟା ସେନୁ ବ୍ୟବହାର କରାଯାଉଛି।
ଆଚ୍ଛା, ଡୋର୍ ଟୁ ଡୋର୍ ଯାଇକିରି କରୁଛନ୍।
ଆଜ୍ଞା।
ତ ଆପଣଙ୍କର ସଂଗଠନ କି ଗ୍ରୁପ୍ର ନାଁ କାଣା?
ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ।
କେବେଠାରୁ ବର୍ତ୍ତମାନ କରୁଛନ୍?
ଏଇଟା ଏବେ ଆମେ କିଛି ଏଇଟା ମାସ ବର୍ଷ ଖଣ୍ଡେ ହେଉଛି କରୁଛୁ।
Just starting.
ଆଜ୍ଞା।
ତ ଲୋକେ ଏଇଟା କେନ୍ତା କରୁଛନ୍, କେନ୍ତା ରେସ୍ପନ୍ସ ଅଛି?
ଲୋକେ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ୍, କିଛି ମାନେ କେମିକାଲ୍ ନାଇଁ ମିଶବା, ତ ନିଶ୍ଚିତ ଭାବେ ଲୋକ ଏଇଟା ହିଁ ବ୍ୟବହାର କରୁଛନ୍। ହଁ ସାର୍, ସପୋର୍ଟ ରହୁଛେ ଆଉ ଲୋକ ବି ଏଇଟା ସବୁ ନେଉଛନ୍, କଣ୍ଟାକ୍ଟରେ ବି ଆମର ଆସନ୍, ଯେନ୍ଟାକି ଆମେ ତାଙ୍କର୍ ଲାଗି ପହଞ୍ଚେଇ।
କେନ୍ କେନ୍ ସାଇଡ଼୍ ଏଇଟା ସପ୍ଲାଏ ହେଉଛି?
ବର୍ତ୍ତମାନ ତ ଆମର ବରଗଡ଼ରେ ହିଁ ଯାଉଛି ସାର୍।
ବରଗଡ଼ରେ।
ଆଗ୍କେ ଯଦି ଆମକୁ ଯଦି ସୁଯୋଗ ଦେବେ, ଆମର ଯଦି ବରଗଡ଼ ପ୍ରଶାସନ ଯଦି ଆମକୁ ଯଦି ସୁଯୋଗ ଦେବେ, ତ ଆମେ ଆଗ୍କେ ବି ଆମେ ଏଇଟା ଲୋକଙ୍କ ପ୍ରତି ପ୍ରସାରିତ କରିବୁ।
ପ୍ରଶାସନ ତରଫରୁ କିଛି ସୁଯୋଗ ବି ମିଳେ?
ହଁ ସାର୍।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଜୁନୁବାଲା ଶର୍ମା, SSY ଆମ ତ୍ରିଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର କେସିୟର ହିସାବରେ ମୁଇଁ ଅଛେ। ଆଉ ଆମର ଯେତେବେଳେ ଏଇଟା ପ୍ରକୃତିରେ ଆମେ ଯେଉଁ ଘରେ ଯେନ୍ଟା ଆମର ପଚାସଢ଼ା ଆମର ପନିପରିବା ହେଲା, ଅଣ୍ଡା, ମାଛ, ମାଂସ, ଯେନ୍ ଆମର ବର୍ଜ୍ୟ ବସ୍ତୁ ଯେନ୍ ଆମେ ୟୁଜ୍ ନାଇଁ କର୍ବା, ସେ ଜିନିଷ ଆମେ ବାହାରେ ଫିକି ଦେଉଥିଲା, ସେଥିରେ ପରିବେଶ ଖରାପ ହେଉଥିଲା। ଯେ ଆହାଦିନେ କାଣା ହେଉଛି, ଯେହେତୁ ଆମର ମ୍ୟୁନିସିପାଲିଟି ଥ୍ରୋରୁ ଡୋର୍ ଟୁ ଡୋର୍ ଓଦା ବର୍ଜ୍ୟବସ୍ତୁ ଆଉ ଶୁଖିଲା ବର୍ଜ୍ୟବସ୍ତୁ ଦୁଇଟାକୁ ଅଲଗା ଅଲଗା କରି ଅଣାଯାଉଛି। ଓଦା ବର୍ଜ୍ୟବସ୍ତୁ ଯେନ୍ଟା ପନିପରିବା, ଆମର ପନିପରିବା ଚୋପା ହେଲା, ମାଛ ମାଂସ ହେଲା, ଭାତ ଡାଲି ଯାହା ବି ଆମର ଯେତେ ଘରୁ ଯାହା ବାହାରୁଛି, ଭାତ ଡାଲି ଚାଉଳ ଯାହା ବି ଅଛି, ସେ ଜିନିଷ ଗୁଡ଼ାକୁ ଆମର ଏଇଟା ଆଣିକରି ଏମ୍ସିସିରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଦିଆଯାଉଛି। ସେଥିରେ ଖତ ତିଆରି ହେଇକରି ଆସୁଛି, ସେଟାକେ ଆମେ ବିକ୍ରି କରୁଛୁ। ଏଇଟା ହେଇଗଲାଣି 4 ମାସ, 4-5 ମାସ ହେଇଗଲାଣି ସାର୍।
4 ମାସ ହେଲା।
ହଁ,
ହଁ, ଲୋକ କେନ୍ତା ରେସ୍ପନ୍ସ ଦଉଛନ୍?
ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ। କାଁ ହେଲା ଯେ ପ୍ରକୃତିରେ ଏ ଖତଟା ନ୍ୟାଚୁରାଲ୍, ନା କେମିକାଲ୍ ଅଛି ନା କିଛି ଅଛି। ଆଉ ଯେହେତୁ କେମିକାଲ୍ ନାଇଁନ ବୋଲେ ଆମର ଖାଦ୍ୟ ଆମର ଲାଗି ବହୁତ ବଢ଼ିଆ। ଯାହା ବି ଆମେ ପାଇମା ଖତ ୟୁଜ୍ କରି କରି, ସେ ଜିନିଷଟା ଆମେ ପୁରା ନ୍ୟାଚୁରାଲ୍ ଜିନିଷ ପାଇପାରମା, ଯେନ୍ଟାକି ଆମର ଶରୀର ଲାଗି ଭଲ ରହିବ, ଆମର ଦେହ ଛୁଆ ପିଲାମାନେ ସେମାନଙ୍କର ଦେହ ଭଲ। ସେଥିର୍ଲାଗି ବୋଲିକରି ଲୋକମାନଙ୍କର ଚାହିଦା ଟିକେ ବେଶୀ ଏ। ଆଉ 2 ନମ୍ବର ଯେହେତୁ ଆମର ପନିପରିବା ଚୋପା ଯାହା ଫିକି ଦେଉଥିଲା, ଆମର ପରିବେଶ ଖରାପ ହେଉଥିଲା, ସେ ଜିନିଷଟାକେ ଆମର କାଣା ହେଉଛି ନା, ଯେତେବେଳେ ଆମେ ସବୁ ଆମର କଲେକ୍ସନ୍ ହେଉଛି, ପରିବେଶ ବି ଆମର ସୁନ୍ଦର ସୁସ୍ଥ ରହୁଛେ। ଆଉ ଆମର ପରିବେଶ ଧୀରେ ଧୀରେ ଆମର ଗୋଟେ ଅଛି ଯେ ଆମର ଗ୍ରୀନ୍ ବରଗଡ଼ କ୍ଲିନ୍ ବରଗଡ଼ ସ୍ୱପ୍ନଟା ପୁରା ହେବାର୍ ଲାଗି ଯାଉଛେ।
ଆପଣ ମିଳିଛି କି?
ପ୍ରଶାସନ ତରଫରୁ ପୁରା 100% ପ୍ରୋତ୍ସାହନ ମିଳୁଛେ କି ଆମକୁ ମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ତମେ କେମିତି ଲୋକକୁ ମୋଟିଭେଟ୍ କର ଯେ ଖତ କେମିତି ନେଇକି ତାଙ୍କର ୟୁଜ୍ କରିପାରିବେ। ଇହାଦିନେ ଏଗ୍ରିକଲଚର ଅଫିସରେ ନିଆଯାଉଛି, ପ୍ରତ୍ୟେକ ସ୍କୁଲରେ କଲେଜମାନଙ୍କୁ ନିଆଯାଉଛି, ସବୁ ନିଆକରି ଦିଆ ହେଇ ସେମାନେ ଖତ ନେଇକରି ୟୁଜ୍ କରୁଛନ୍, ଗମଲାମାନଙ୍କୁ ୟୁଜ୍ କରୁଛନ୍, ଘରେ ୟୁଜ୍ କରୁଛନ୍। ତାର ଚାଷୀମାନଙ୍କର ସାଙ୍ଗେ ଆମର ଗୋଟେ କଣ୍ଟାକ୍ଟ ବେସ୍ କରାହେଉଛେ, ଚାଷୀମାନଙ୍କୁ କେନ୍ତିକରି ଆମେ ସେଟା ପ୍ରୋଭାଇଡ଼ କରିପାରମା, ସେ ଜିନିଷଟାକେ ଆମେ ବେଶୀ ତାକେ ଫୋକସ୍ରେ ରଖିଛୁ। ଆଉ ସେଇଟା ଆମେ ସାର୍ଙ୍କର ଆମର ବିଏମ୍ସିର ସହାୟତାରେ ସେ ଜିନିଷଟାକେ ଆମେ ଆଗକେ କେମିତି ବଢ଼େଇ ପାରମୁ, ସେଟା ପ୍ଲାନିଂ ଚାଲିଛି।
ମୁଁ ତ୍ରିଶକ୍ତି ସ୍ୱୟଂ ସହାୟକ ସେକ୍ରେଟାରୀ ଅଛି।
ଆମେ ହିସାବ ନାଇଁ କରବାର୍ କାଲି ଯେତେବେଳେ।
ମାର୍କେଟରେ ଚାହିଦା ବହୁତ ଭଲ ଅଛି। ଆମ ସାଙ୍ଗେ କଣ୍ଟାକ୍ଟ ବି କରୁଛନ୍ତି। ଆଉ ଆମେ ନିଜେ ଆଗେ ଘରେ ୟୁଜ୍ କରୁଛୁ, ତାପରେ ବାହାରକୁ ଦେଉଛୁ।
ଆଉ ନିଜେ ୟୁଜ୍ କରୁଛନ୍? ନିଜେ ୟୁଜ୍ କଲା ପରେ ଆପଣ କହିପାରିବେ କି ଆମେ ଏଇଟା ଗୋଟେ ପ୍ରଡକ୍ସନ୍ କଲୁ?
ଆମେ ଫୁଲ ଗଛ ସବୁ ଲଗେଇଛୁ ଗମଲା ମାନଙ୍କରେ, ସେଥିରେ ଦେଉଛୁ।
ହଁ, ସେଇଟା। କାମ କରୁଛି।